ବଢ଼େଇ ଦେ, ବେଗ ବଢ଼େଇ ଦେ। ଜୀବନରେ ତିନିଟି କଥା ମାନିବ ଧନ, ପୁରା ବାହା ହେଇନ। ଏକ, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ରେଡି? ଛୁଆ ଯେମିତି ହସୁଛନ୍ତି, ଯେମିତି ମନର କଥା କହିଦେଲେ। 2 ନମ୍ବର, ପ୍ରେମ କରିକି ନିଜେ ଚଏସ୍ କରିକି ନିଜ ପସନ୍ଦରେ ବାହା ହବ ନାହିଁ। କିଏ ଜଣେ କହିଲା ଆଉ। 3 ନମ୍ବର, ବାହା ହବ ନାହିଁ।
ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଗରାମ, ଜୟ ମୟୂରଭଞ୍ଜ। ଆଜିର ଆଉ ଗୋଟେ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଆଶୁ କବି ଆକାଶ। ତ ଆମର ତ ଉଦଳାରେ ଜାଣିଥିବେ ତ ଧୁମସା ଆରମ୍ଭ ହେଇଯାଇଛି। ତ ଆଜି ତ ଦେଖୁଛ ତ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଆମର ମୟୂରଭଞ୍ଜର ଧୁମସା ଯେଉଁ ହେଉଛି ଉଦଳାରେ, ତ ଦେଖିବା, ପୁରା ମଜା ନେବା। ତ ଚାଲନ୍ତୁ।
ଆମେ ଗେଟ୍ ଯେତେବେଳେ ଢୁକି ଗଲେ ସେତେବେଳେ ପୁରା ଆମର ଚାଙ୍ଗୁ ନାଚ ଆରମ୍ଭ ହେଇଗଲା। ଚାଙ୍ଗୁ ନାଚ ଆରମ୍ଭ ହେଇଗଲା। ତ ଚାଙ୍ଗୁ ନାଚ ଯେତେବେଳେ ଆରମ୍ଭ ହେଇଛି, ମୁଁ ସେଇଠି ଏଇଟା ଚାଙ୍ଗୁ ଜିନୁ ଚାଙ୍ଗୁ ବି ଛିଡା ହେଇଛି ମୋର ସାଙ୍ଗରେ। ଲୋକ ଭାତୁଡି ଲୋକମାନଙ୍କର ଯେଟା ସେ ମାନେ ପୁରା ସବୁଠୁ ପୁରା ଇଏ ନାଚ ନା ଫେମସ ନାଚ। ହଁ, ଚାଙ୍ଗୁ ନାଚ ଆରମ୍ଭ ହେଇଛି, ତ ଦେଖେଇବି ଟିକେ ଟିକେ ହେଲା। ଚାଲ ଜିନୁ।
ଫାଇନାଲି ଆମର ଗୀତଟା ଦେଖିପାରୁଥିବେ। ତ ଯେ ଗୀତଟା ଆମର ଦେବେନ ସାର୍ ଲେଖିଥିଲେ ଆଉ ଆମେ ଯେ ଗୀତଟା ଡ୍ୟାନ୍ସ କରାହେଇଥିଲା ନା, ତ ସେଇ ଗୀତଟା ଏଇନା ବାଜୁଛି, ଦେଖିପାରୁଥିବେ। ତ ଦେଖନ୍ତୁ, ପୁରା ଭିଡ଼ିଓଟା ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଫାଇନାଲି ଆମର ଗୀତଟା ପବ୍ଲିକରେ ଉଦଳା ଉପରେ ଧୁମସାରେ ଯୋଉ ବାଜୁଛି, ପୁରା ହାଇଲାଇଟ୍ ହେଇଯାଉଛି ପୁରା ଗୀତ।
ସିଆଡେ ମେଳା ବସିଛି, ସିଆଡେ ଦେଖିପାରୁଛ ନା କେତିକି ଲୋକ ସବୁ ଆସିଛନ୍। ମାନେ ଆମର ଏଠି ଉଦଳାକୁ ଏଠିକାର କେଠିକାର ଲୋକ ସବୁ ଦୋକାନୀ ପୁରା ହାଇଲାଇଟ ହେଇଯାଇଛି, ପୁରା ଗଲା ଧୁମସା ପୁରା ହାଇଲାଇଟ ହେଇଗଲା ଆମର। ଆଉ ତ ଏଇପଟେ ଟିକେ ଯିବା, କିସ କିସ ଦୋକାନ ଆଗେ ଆସିଛି ଯିବା ହେଲା। ତ ମୋର ସାଙ୍ଗରେ ଆହୁରି ଆଜି ନାରାୟଣ ସାର୍ ବି ଆସିଛନ୍। ପୁରା ଏଇନା ମୁଁ ଦଉଛି କହି, ସମସ୍ତେ ନିଅ ଗୋଟେ ଗୋଟେ ବହି, ଆସିକି ଶିଶିର ଭାଇ ଦୋକାନରୁ ନିଅ ସବୁ ଏମିତି ବହି। ତ ଆମେ ପଚାରିବା, ଶିଶିର ଭାଇ ଅଛନ୍ ମୋର ସାଙ୍ଗରେ। ତ ଦେଖିପାରୁଥିବେ ତ ଏତେ ସାରା ଛୋଟ ଛୁଆର ପାଖରୁ ଆରମ୍ଭ କରିକି ଛୋଟିଆ ଛୁଆର ପାଖରୁ ଆରମ୍ଭ କରିକି ସବୁ ପ୍ରକାର ବହି ସବୁ ଏଠି ଅଛି, ମେଲା ହେଇଛି। ତ ତା ସାଙ୍ଗରେ ଏଠି ଯେତିକି ଆମର ଯୋଉ ଦେଖନ୍ତୁ ଯେ ଶିବ ପୁରାଣ ପାଖରୁ ଆରମ୍ଭ କରିକି ଇଏ ହଉଛି ଦେଖନ୍ତୁ, ଇଏ ହଉଛି ଶିବ ପୁରାଣ, ତା ସାଙ୍ଗରେ ଭାଗବତ ବହି, ତା ସହିତ ମାନେ ସବୁ ପ୍ରକାର ଯେତିକି ଆମର ପୌରାଣିକ ପାଖରୁ ଆରମ୍ଭ କରିକି ମାନେ ଛୁଆମାନଙ୍କର ପାଠ ପଢା, ଠାକୁର ଫଟୋ ଦେଖିପାରୁଥିବେ ସେଟା କେତେ ସାରା ଅଛି। ତ ସବୁ ଜିନିଷ ଆମର ଶିଶିର ଭାଇ ଦୋକାନରେ ଅଛି। ତ କେମିତି କିସ ରହୁଛି ପ୍ରାଇସ୍ ବି ପଚାରିବା। ତ ଶିଶିର ଭାଇ, ଜୁହାର।
ଆଜ୍ଞା।
ଆଉ କେମିତି କିସ ରହୁଛି ସବୁ ପ୍ରାଇସ୍, କେମିତି କିସ ରହୁଛି?
ସବୁ ବହି ଉପରେ ଡିସକାଉଣ୍ଟ ଦିଆହଉଛି।
ତ ଯଦି ଆପଣ ବହି ନେବେ, ତାର ସାଙ୍ଗରେ ଡିସକାଉଣ୍ଟ ବି ଅଛି, ତା ସହିତ ଅଫର ବି ଅଛି।
ବଢିଆ ବଢିଆ ଧୂପ ବିକ୍ରି ହଉଛି।
ତ ଦେଖିପାରୁଥିବେ ତ ଧୂପ ବି କେତେ ସୁନ୍ଦର ଭାବରେ ଏଠି ଧୂପକା ବି ଆମର ଏଠି ଲଗା ହେଇଛି ପୁରା। ମାନେ ଏଠି ପ୍ରାକ୍ଟିକାଲି ପୁରା ଦେଖନ୍ତୁ, ଏଠି ପୁରା ନିଆଁ ମାନେ ଧୂପକୁ ଜଳେଇକି ଦେଖାଇ ଦଉଛନ୍ତି। ତ ଆସନ୍ତୁ ନିହାତି, ଯଦି ଆମର ଧୁମସା ମେଳା ଆସୁଛନ୍ତି। ତ ଯୋଉ ଦେଖିବେ ଲାଷ୍ଟ ଗେଟ୍, ଭାଇ ଗେଟ୍ଟା ଦେଖା। ତ ଏଇ ଗେଟ୍ ପଟରୁ ଯେତେବେଳେ ଆସିବେ ଯେ ଏଣ୍ଟ୍ରି ଦେଖିବେ କରିବେ, ତ ସିଧା ସାମ୍ନାରେ ଆମର ଶିଶିର ଭାଇଙ୍କ ଦୋକାନ। ଆସନ୍ତୁ ନିହାତି ଭିଜିଟ କରୁନ୍ ଆଉ ବହି ନେଇକି ନିହାତି ଯିବେ। ତ ଯଦି ଆପଣ ଶିମିଳିପାଳ ଲୋକ ହେଇଥିବେ ନା, ତ ନିହାତି ଦେଖିଥିବେ ଆମର ଶିମିଳିପାଳ କେତେ ସାରା ସବୁ ଔଷଧୀୟ ମାନେ ଗଛ ପାଖରୁ ଆରମ୍ଭ କରିକି ଗଛ ଲତା ମାନେ କି କି ନାଇଁ ଥିବ ଆମର ଶିମିଳିପାଳ କହିପାରିବେନି। ତ ଆମର ଶିମିଳିପାଳରେ ଦେଖିବେ ତ ଏଇଟା ହଉଛି ଦେଖିପାରୁଥିବେ ପୁରା ମହୁ, ଅରିଜିନାଲ ମହୁ, ଯେଟା ଖାଇଲେ ଥଣ୍ଡା କାଶ ସବୁ ଭଲ ହୁଏ। ତ ଆମର ଶିମିଳିପାଳ ଯେତିକି ଜିନିଷ ଏଠି ଅଛି ନା, ତ ଭାଇ ଆଣିଛନ୍, ଆମେ ପଚାରିବା। ତ ଜୁହାର ଭାଇ, ଶିମିଳିପାଳ ଜୁହାର। ତ ଭାଇ, କେମିତି ଏଇ ଜିନିଷ ପତ୍ର ଯୋଉ ଆଣିଛ, ଏଇ ସାରା ଜିନିଷ ସବୁ ଅଛି, ତ କେଠୁ ଆଣୁଛ, କିସ କିସ କାମରେ ଲାଗେ?
ଏଇଟା ଆମ ମୟୂରଭଞ୍ଜର ଯୋଉ ଶିମିଳିପାଳ ଜଙ୍ଗଲ, ସେଇ ଜଙ୍ଗଲ ଏରିଆରୁ ଆମର ସବୁ ଆସୁଛି। ଯାହାକି ହରିଡ଼ା, ବାହାଡ଼ା, ଅଁଳା, ରିଠା, ଶିକାକାଇ, ଆହୁରି ଯୋଉ ରହିଲା ସବୁ ପିପଳି, ଏସବୁ ଜିନିଷ ଆମ ଜଙ୍ଗଲ ଏରିଆରୁ କଲେକ୍ସନ ହଉଛି।
ମାନେ ଏଇଟା କି ମାନେ ଦେଖୁଛେ ସବୁ ଜିନିଷ କେତେ ମାନେ ସୁନ୍ଦର ଭାବରେ ଏଠି ଝୁଣା ପାଖରୁ ଆରମ୍ଭ କରିକି କଷା ଫଳ ସବୁ ଜିନିଷ।
ଏଇଟା ହଁ।
ତ ଏଇଟା କି କି କାମରେ, ଔଷଧୀୟ କାମରେ ଲାଗେ ଟିକେ କହିଦେବେ।
ଆମର ଔଷଧୀୟ ଗୁଣ ରହୁଛି ଯୋଉଟାକି acid, gastric, diabetes, heart, kidney, ଯୋଉଟାକି ଆମର ଯାହାର ପେଟ ଅଧିକ ବଢି ଯାଉଛି ତାକୁ ବି କମେଇବା ପାଇଁ ଏମିତି ରହୁଛି, କୋଲେଷ୍ଟ୍ରଲ କମେଇବା ପାଇଁ।
ତ ମାନେ ଦେଖିଥିବେ ଯେ ଲୋକମାନେ କିଛି କରୁଛନ୍ତି, ମାନେ ଏଲୋପାଥିକ ମେଡିସିନ ଖାଇକି ଲୋକ ଟୋଟାଲି ମାନେ ଦେହ ପା ଆହୁରି ବେଶୀ ଖରାପ ହଉଛି। କିନ୍ତୁ ଯଦି ଆୟୁର୍ବେଦିକ ଜିନିଷ ଖାଇବେ, ତାର କିଛି ବି ସାଇଡ ଇଫେକ୍ଟ ନଥାଏ। ତ ଦେଖିପାରୁଥିବେ ଯୋଉମାନେ ଆୟୁର୍ବେଦିକ ଯୋଉ ଔଷଧ ତିଆରି କରନ୍, ମାନେ ସବୁ ପ୍ରକାର ଜିନିଷ ଏଠି ଭାଇ ପାଖରେ ଆମର ଉପଲବ୍ଧ ଅଛି। ତ ଇଏ ଆମର ଯୋଉ ବଡଖଲାଡିର ଯୋଉ କପ୍ତିପଦା ବ୍ଲକରେ ତାଙ୍କର ଘର, ସେମାନେ ସେଇଠୁ ସବୁ ତାଙ୍କର ଅଛି ଦୋକାନ ଫୋକାନ ସବୁ ରଖିଛନ୍ତି। ତ ଯଦି ବି ତାଙ୍କୁ ନିହାତି ଆପଣ ଚାହିଁବେ ଯେ ନେବା ପାଇଁ, ତ ମୁଁ ନମ୍ବରଟା ଦେଇଦେବି ନିହାତି। ଏଇଟା ଦେଖୁଥିବେ, ସେଇଟା ସବୁଗା ଯେତିକି ଆୟୁର୍ବେଦିକ ଔଷଧ ହୁଏ ନା, ସବୁଗା ସେଇଠି ଔଷଧ ରକମ ବ୍ୟବହାର ହୁଏ, ହଁ ନା ନାଇଁ ଦାଦା?
ଆଜ୍ଞା।
ପୁରା ତ ଧନ୍ୟବାଦ। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ଯେ ମାନେ ଧୁମସାରେ ବେଜାଇ ସାରା ଲୋକ କିସ କରୁଛନ୍ତି ନା, ବହୁତ ପ୍ରକାର ଖାଇବା ଫାଇବା ଦୋକାନ ସବୁ ନେଇକି ଆସିଛନ୍। କିନ୍ତୁ ଠିକ ସାମ୍ନାରେ ଦେଖିପାରୁଥିବେ, ଏଣ୍ଟ୍ରି କଲା ବେଳେ ଆଉ ଗୋଟେ ଦୋକାନ ଅଛି। ଦୋକାନ ତ ନୁହେଁ, ସେଇଟା କହିବାକୁ ଗଲେ ମାନେ ଯେଠି ଖାଲି ଶିଖିବାର ଜିନିଷ ସବୁ ଅଛି। ମାନେ ଅଙ୍ଗନବାଡି ଦିଦି ମାନେ କେତେ ପରିଶ୍ରମ କରିକି ସେମାନେ ନିଜେ ମାନେ ଛୁଆମାନଙ୍କୁ ପାଠ ପଢିବାର ନାଗି ସେମାନେ ଯୋଉ TLM ପାଖରୁ ଆରମ୍ଭ କରିକି ଖେଳନା ସବୁ ବନଉଛନ୍। ଦିଦି ଜୁହାର।
ନମସ୍କାର।
ତ ଏଇ ଯୋଉ ଆପଣ କେ ଅଙ୍ଗନବାଡିରେ ଅଛନ୍?
ସୁଡୁସୁଡିଆ ଅଙ୍ଗନବାଡି।
ତ ଏଇ ଯୋଉ ଜିନିଷ ସବୁ ବନଉଛନ୍, ମାନେ ଆପଣ ମାନେ କେମିତି ସବୁ ନିଜେ ନି ତିଆରି କରୁଛନ୍ ନା କିଆଡୁ କିଣି ଆଣିକି ଇଏ କରୁଛନ୍ତି?
ନା।
ଆପଣ ନିଜେ ତିଆରି କରୁଛନ୍?
ହଁ, ଏଗୁଡ଼ା ସବୁ ନିଜେ ତିଆରି ହଉଛି। ଛୋଟ ଛୋଟ ପିଲା ବି ତିଆରି କରୁଛନ୍ତି, କିଶୋରୀ ବାଳିକା ବି ତିଆରି କରୁଛନ୍ତି।
ଦିଦି ମାନେ ବି ତିଆରି କରୁଛନ୍ତି, ମା ମାନେ ବି ତିଆରି କରୁଛନ୍ତି।
ମାନେ ଛୁଆ ତାର ମା ମାନଙ୍କୁ ପୁରା ଗାଁ ଲୋକକୁ ନେଇକି ମାନେ ସମସ୍ତେ ମିଶିକି ଏସବୁ ମାନେ ତିଆରି କରୁଛନ୍ତି ନା?
ସମସ୍ତେ ଆମ ଇଏର
ମାନେ ମାଟିରେ ଦେଖନ୍ତୁ ଛୁଟି ଏଇଟା ସବୁ ଛୋଟିଆ ଛୁଆ ମାନେ ସବୁ ବନେଇଛନ୍ତି, ଜଗନ୍ନାଥ ଠାକୁରଙ୍କ ଆରମ୍ଭ କରି ହାତୀ ଘୋଡା। କେତେ ସାରା।
ଏଇଟା ଗୋଟେ ଆମର ତିଆରି ହେଇଛି ତାଳ ଖୁକୁଣ୍ଡିର, ତାଳ ଖୁକୁଣ୍ଡି ଯୋଉ ତାଳ ଖୁକୁଣ୍ଡିର ତିଆରି ହଉଛି।
ବାহ, ଏଇଟା ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏଇଟା ଆମେ ଯେଟା ଆମର କହୁ ତାଳ ଭଡରା, ଯେଟା ଆମେ ଯୋଉ କହୁଛି ଏଇଟା ଆମେ ଖାଉ ଯେତେବେଳେ ଡାକ ପୁନେଇରେ ଏଇ ଜିନିଷଟା ଆମେ ଖାଉ ଯେ ଏଇଟା ତାଳ ଯୋଉ କୁହନ୍ତି। ତାପରେ ଦେଖିବେ ଏଇଟା ତାଳ ଇଏର ମାନେ ଯେତିକି ୱେଷ୍ଟ ମେଟେରିଆଲ ରହୁଛି ସେଇଗାରୁ ସେମାନେ ଜିନିଷ ତିଆରି କରୁଛନ୍ତି। କେତେ ଚାଙ୍ଗାନି କରିଛନ୍ତି ଦେଖନ୍ତୁ, ଛୋଟିଆ ଛୁଆ ପାଖରୁ ଆରମ୍ଭ କରିକି କେତେ ସୁନ୍ଦର ସୁନ୍ଦର ଜିନିଷ ଏଇଠି ତିଆରି କରିଛନ୍ତି।
ସେଇଟା ସେଇଟା ଗୋଟେ ହେଇ ଗୁଣ୍ଡି ଇଏ ଯୋଉ ଆମର ଖାଉନାହାନ୍ତି କି ଗୁଣ୍ଡି।
ଆଜ୍ଞା, ମାନେ ଦେଖନ୍ତୁ, ମାନେ ଏଇଟା କେତେ ମଜା ଲାଗବ ଯେ ଲୋକ ମାତାଲ ହେବାର ନାଗି ଯେ କି ଗୁଣ୍ଡି କଣ ଖଇନି ରକମ ଖାଉଛନ୍, ସେଇଗାରୁ ଏଇ ଜିନିଷଟା ତିଆରି ହେଇଛି।
ତା ଜରିରେ ତିଆରି ହେଇଛି ଆମର ଗୋଟେ ଇଏଟା।
ତାର ଜରିରେ। ମାନେ କିଛି ଶିଖତେ ମିଳିବ। ଯଦି କେହି ଅଙ୍ଗନବାଡି ଦିଦି ବା କେହି ସ୍କୁଲ ଛୁଆ ବି ମୋର ଭିଡିଓ ଦେଖୁଥିବେ ନା, ଏଇ ଭିଡିଓଟା ନିହାତି ମାନେ ଚେଷ୍ଟା କଲେ କେତେ ଜିନିଷ ସବୁ ହେଇପାରିବ।
ଏଟା ଜୁଣରେ ଘର ତିଆରି ହେଇଛି।
ବାହ ବାହ ବାହ! ତ ଏଇଟା ବିକବା ନାଗି ବି ରଖିଛନ୍ ନା ଖାଲି ଦେଖେଇବା ନାଗି?
ଖାଲି ଆମେ ଶୋ କରିବା।
ବାହ, ଅତି ସୁନ୍ଦର ଯେ।
ଆମ ଛୁଆମାନେ ଦେଖିବେ ନା, ଦେଖିକି ଶିଖିବେ, ତ ସେଇଥିପାଇଁ ବିକ୍ରି କରୁଛୁ।
ବାह, ବହୁତ ସୁନ୍ଦର କଥା। ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି, ଯୋଉମାନେ ବି ଧୁମସା ଆସୁଛନ୍, ଯେମାନେ ତାଙ୍କର ଛୁଆ ପିଲା ନେଇକି ଆସୁଛନ୍, ମାନେ ନିହାତି ଏଇଟାକୁ ନିହାତି ଟିକେ ଭିଜିଟ କରିବେ ସେମାନଙ୍କର ଛୁଆ ମାନଙ୍କୁ, ଯେ ତାଙ୍କୁ ଏଇଟା ଦେଖେଇବେ ଯେ କେମିତି ଛୋଟ ଛୋଟ ଛୁଆ ମାନେ ମିଶିକି ଏତେ ସାରା ଜିନିଷ ବନେଇ ପାରୁଛନ୍। ତ ଏଇଟା ଛୁଆ ମାନଙ୍କ ଦ୍ୱାରା ହିଁ ସବୁ ସମ୍ଭବ ହେଇଛି। ମାନେ ଏଇ ଅଙ୍ଗନବାଡି ଦିଦି ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ସାଲ୍ୟୁଟ ପୁରା ପୁରା।
ତାକୁ ଛୋଟିଆ ବେଳେ ଆମେ ହଜେଇ ଦେଇଥିଲେ ତାକୁ, ଏଇନା ସେ ହାଇସ୍କୁଲ ବେଳେ ହଜେଇ ଦେଇଥିଲେ ତାକୁ, ସେ ଏଇନା ପାଇছে ତାକୁ ଏଇ ଆମ ଧୁମସା ମେଳାରେ। ଏଇ ଧୁମସା ମେଳାରେ ହିଁ ଆମେ 2018 ମସିହାରେ ତାକୁ ହଜେଇ ଦେଇଥିଲେ, ଆଜି ପାଇଛେ, ବହୁତ ଖୁସି ଲାଗୁଛି ଏଇ ସାଙ୍ଗକୁ ପାଇକି। ୟା ନାଁ ହଉଛି ହିମାଂଶୁ ଭାଇ, ହେଲା। ଛୁଆଟା ହାଇଲାଇଟ୍।
ଆସେ ଏଇଠି ଆସେ।
ତ ଭାଇ, ପପୁ ଭାଇ ପାଇଁ ଦେଖ ହାଇଲାଇଟ୍ ହେଇଗଲା, ଛୁଆଟା କେଣି ଚଢି ଯାଇଛି।
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ, ମୁଁ ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ?
ଏଟା ନିମନ୍ତ୍ରଣ ରହିଲା, ପ୍ରତ୍ୟେକ ବର୍ଷ ମହୋତ୍ସବରେ ପୁରା ପପୁ ଭାଇ ଆସିକି ଜମେଇବେ।
ତ ଫାଇନାଲି କିସ କହିବି, ପୁରା ଅଲଗା ପ୍ରକାର, ତ ପୁରା ଧୁମସାର ପୁରା ଅଲଗା ପ୍ରକାର ମଜା ହେଲା, କେନା ପପୁ ଭାଇ ଆଜି ଆସିଥିଲା। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗେ ନା, ଆଉ ମୋର ଚ୍ୟାନେଲଟା ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ନିହାତି ସବସ୍କ୍ରାଇବ୍ କରିବା। ରହୁଛି, ଜୟ ଗରାମ, ଜୟ ମୟୂରଭଞ୍ଜ।